अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲୀଳା ଆଣ୍ଟି ହିଁ ମୋ ପ୍ରକୃତ ମା।
ଧାରା, ମୀନା ମା, ମୀନା ମା କ'ଣ ତୋର କେହି ନୁହନ୍ତି? ଆଉ ଆମେ କ'ଣ ତୋର ଭଉଣୀ ନୁହଁ? ଆମେ ତୋର କେହି ନୁହଁ?
ତା ମାନେ ତୁ କହୁଛୁ ଆମ ଭିତରେ କୌଣସି ସମ୍ପର୍କ ନାହିଁ, ରକ୍ତର ସମ୍ପର୍କ ବି ନାହିଁ?
ଆଜି ପର୍ଯ୍ୟନ୍ତ ତୁ ତାହେଲେ କ'ଣ ପାଇଁ ଆମ ସହିତ ଭଉଣୀ ହବାର ନାଟକ କରିଥିଲୁ?
ଆମ ସାଙ୍ଗରେ ତୋର ସେ ସ୍ନେହ, ଭଲ ପାଇବା, ହସ ଖେଳ ସବୁ ମିଛ ଥିଲା। ଏତେ ବଡ଼ ଧୋକା, ଏତେ ବଡ଼ ମିଛ କଥା ତୁ ଆମକୁ କହିପାରିଲୁ କ'ଣ ପାଇଁ ଅପା? କ'ଣ ପାଇଁ ଏମିତି କଲୁ?
କହ ଧାରା, କ'ଣ ପାଇଁ? ହଁ, କ'ଣ ପାଇଁ?
ଆଉ କ'ଣ ପାଇଁ? କେବଳ ଏ ଘରର ବୋହୂ ହବା ପାଇଁ। ଅମ୍ବର ଟଙ୍କା ଆଉ ଏ ଘରକୁ ପାଇବା ପାଇଁ ସେ ସମସ୍ତଙ୍କୁ ଧୋକା ଦେଇଛି।
ଗୋଟେ ଧୋକେବାଜ ବୋହୂର ଏ ଘରେ ଜମା ବି ଜାଗା ନାହିଁ। ବାହାର ଯାଏ ଘରୁ।
ଯା, ବାହାର ଯା ଏଠୁ।
ବାହାର ଏଠୁ, ବାହାରି ଯା।
ଧୋକେବାଜ, ତୁ ଏଇ ଘରୁ ବାହାରି ଯା ଏବେ। ଏଇ ଘରୁ ତୁ ଏବେ ବାହାରି ଯା। ଧାରା ଅପା, କ'ଣ ହେଲା ତୋର?
ନାଇଁ, ନାଇଁ, କିଛି ନାହିଁ।
ଧାରା, କିଛି ଖରାପ କଥା ତୋ ମନ ଭିତରକୁ ଆସିଗଲା କି ସେ ଲୀଳା ଆଣ୍ଟିକୁ ନେଇ? ଧାରା, ତୁ କ'ଣ କିଛି ଜାଣିଛୁ ଯୋଉ କଥା ଆମକୁ ଲୁଚଉଛୁ?
ଯଦି ମୁଁ ସତ କହିଦେବି କି ଏମାନେ ସତ ଜାଣିଯିବେ, ତାହେଲେ ମୋର ସବୁ ସମ୍ପର୍କ ଭାଙ୍ଗିଯିବ। ନା ନା, ମତେ ଯାଇ ଅମ୍ବର ସାର୍କୁ ବୁଝେଇବାକୁ ପଡ଼ିବ ଯେ ସମସ୍ତଙ୍କ ସାମ୍ନାକୁ ସତ ଆସିବା ପୂର୍ବରୁ ଲୀଳା ଆଣ୍ଟିକୁ ଆମକୁ ଏଇ ଘରୁ ବାହାର କରିବାକୁ ପଡ଼ିବ। ନାଇଁ ତ, ମୁଁ କିଛି ଲୁଚଉନି, କିଛି ନାହିଁ, କିଛି ଲୁଚଉନି ମୁଁ।
ଆରୁ, ମୁଁ ଧାରାକୁ ଯେତିକି ଜାଣିଛି, ମତେ ଲାଗୁଛି ସେ ଆମକୁ ନିଶ୍ଚୟ କିଛି ଗୋଟେ ଲୁଚଉଛି।
ଆଚ୍ଛା ଜୟ, ତୁ ଲୀଳା ବିଷୟରେ କିଛି ଜାଣିଛୁ? କାହିଁକି ନା ତୁ ବିଗି ଆଉ ଧାରା ଭାଉଜଙ୍କର ବହୁତ କ୍ଲୋଜ୍, ସେଥିପାଇଁ ଭାବିଲି ତୁ ଲୀଳାଙ୍କ ବିଷୟରେ କିଛି ନା କିଛି ଜାଣିଥିବୁ।
ମୁଇଁ ବହୁତ କଥା ଜାଣିଛି, ହେଲେ ସବୁ କଥା କହିଦେଲେ ତ ପ୍ରଳୟ ହେଇଯିବ। ନାଇଁ ନାଇଁ ନାଇଁ, ମୋର ଏବେ କିଛି ବି କହିବାଟା ଠିକ୍ ହବନି। ଏ ନାଇଁ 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 ନାଇଁ, ମୁଇଁ କିଛି ଜାଣିନି। ମୁଇଁ ଆସୁଛି, ହଁ, ଆସୁଛି ମୁଇଁ।
ଆରେ ଭାଇ, ରୁହ ଭାଇ। ତମେ ଆମ ପାଖକୁ କିଛି କାମରେ ଆସିଥିଲ କି?
ହଁ, ମୁଇଁ ଇଏ ତମମାନଙ୍କର ଦସ୍ତଖତ ନେବାକୁ ଆସିଥିଲି, କିନ୍ତୁ ଥାଉ, ମୁଇଁ ପରେ ନେଇଯିବି, ତମମାନେ ବ୍ୟସ୍ତ ଅଛ। ହଉ, ଇଏ ମୁଇଁ ଆସୁଛି।
ଧ୍ରୁବ, ମୁଁ ଏ ଜୟକୁ ଯେତିକି ବୁଝିଛି ଆଉ ଜାଣିଛି, ମୋତେ ଲାଗୁଛି ଜୟ ଆମକୁ କିଛି ନା କିଛି ଲୁଚଉଛି। ୟେସ୍।
ମେ ବି।
ତୁ ଠିକ କହିଛୁ ଇନ୍ଦୁ। ମତେ ଏ ବିଷୟରେ ଅମ୍ବରକୁ ପ୍ରଶ୍ନ କରିବାକୁ ହିଁ ପଡ଼ିବ। ଆଜି ଗୋଟେ ଅଜଣା ଅପରିଚିତ ସ୍ତ୍ରୀ ଲୋକ ମୋ ଠାରୁ ବି ତା ପାଇଁ ବଡ଼ ହେଇଗଲା। ତା ମା କଥାକୁ ସେ କାଟିଦେଲା। ସେ ଲୀଳା କେବେଠାରୁ ତା ପାଇଁ ଏତେ ବଡ଼ ହେଇଯାଇଛି?
ସେଇ କଥା ତ। ଠିକ ଅଛି, ତୋ କଥା ସେ ଶୁଣିଲାନି, ହେଲେ ସେ ଲୀଳା ତା ପାଇଁ ଏତେ ଇମ୍ପୋର୍ଟାଣ୍ଟ ହେଇଗଲା? କିଛି ତ ଗୋଟେ କାରଣ ଥିବ, ବଟ୍ ସେ ସେଇ କାରଣ ଆମମାନଙ୍କୁ ଜଣେଇବା ଉଚିତ ମନେ କଲାନି। ସେ ଲୀଳା ଅମ୍ବରକୁ ବ୍ଲାକମେଲ କରୁନି ତ?
କ'ଣ କହିଲୁ?
ହଁ, ତା ଆଗରେ ଅମ୍ବର ଚୁପ୍ ରହୁଛି ମାନେ ଅମ୍ବର ତାକୁ ଡରୁଛି। ହେଇପାରେ ଅମ୍ବର ବିପଦରେ ପଡ଼ିଥିବ। ଠିକ ଅଛି, ସେ ମୋ କଥା ଶୁଣିଲାନି, ଚଳିଯିବ, ହେଲେ ତୋ କଥା ଶୁଣିବନି, ଏଇଟା କେମିତି ହେଇପାରିବ? ତୁ ଟିକେ ଏ ବିଷୟରେ ଭାବ। ଦେଖ, ମତେ ଲାଗୁଛି ସେ ଲୀଳା ତୋ ଅମ୍ବରକୁ ତୋଠୁରୁ ଦୂରେଇ ଦବ। ତା ପୂର୍ବରୁ ତୁ ଅମ୍ବର ସହିତ କଥା ହ ଆଉ ସେ ଲୀଳାକୁ ଏ ଘରୁ ତଣ୍ଟିଆ ମାରି ବାହାର କରିଦେ।
ହଁ,
ମୁଁ ଅମ୍ବର ସହିତ କଥା ହେବି।
ଅମ୍ବର ସାର୍, ମୁଁ ଜାଣିପାରୁନି ମୁଁ ଆପଣଙ୍କୁ କେମିତି ଧନ୍ୟବାଦ ଜଣେଇବି। ଆପଣ ସବୁବେଳେ ସବୁ ବିପଦରେ ମୋ ସାଙ୍ଗରେ ଛିଡ଼ା ହେଇଛନ୍ତି। ବିଶେଷ କରି ଆଜି ପରିବାର ସାମ୍ନାରେ ମୋ ସତ ଲୁଚେଇବାରେ ବି ଆପଣ ମୋତେ ସପୋର୍ଟ କରିଛନ୍ତି, ସେଇଥିପାଇଁ thank you, thank you so much Ambar sir. ଆଉ ଆଜି ଆପଣ ମୋ ପାଇଁ ଯେଉଁ କଷ୍ଟ ପାଉଛନ୍ତି, ସେଇଥିପାଇଁ I'm really sorry Ambar sir.
ଧାରା, ମୋତେ ସରି କହିବା କିଛି ଦରକାର ନାହିଁ। ଯେଉଁଠି ସମ୍ପର୍କ ଥାଏ ସେଇଠି ପରସ୍ପର ସାଙ୍ଗରେ ସୁଖରେ ଦୁଃଖରେ ଠିଆ ହେବା ହେଉଛି ମଣିଷ ହିସାବରେ ଆମର କର୍ତ୍ତବ୍ୟ। ଲୀଳା ଆଣ୍ଟି ମୋ ଜୀବନ ବଞ୍ଚେଇକି ମଣିଷ ପଣିଆର ଉଦାହରଣ ଦେଇଛନ୍ତି। ଯଦି ମୁଁ ଆଜି ଏ ନୂଆ ଜୀବନ ପାଇଛି, ତାହେଲେ କେବଳ ଲୀଳା ଆଣ୍ଟିଙ୍କ ପାଇଁ।
ସେସବୁ କଥା ଛାଡ଼ନ୍ତୁ, ମୁଁ କ'ଣ କହିବା ପାଇଁ ଚାହୁଁଥିଲି।
ଧାରା, ତମର କିଛି କହିବା ଦରକାର ନାହିଁ। ମୁଁ କ'ଣ କହୁଛି ଶୁଣ। ମୁଁ ଜାଣିଛି ଲୀଳା ଆଣ୍ଟି ହେଉଛନ୍ତି ତମ ମା। ଧାରା, ମୁଁ ଏକଥା ବି ଜାଣିଛି ଏ ସତକୁ ଆକ୍ସେପ୍ଟ କରିବା ତମ ପାଇଁ ବହୁତ କଷ୍ଟ, ଏତେ ସହଜ ଆଦୌ ନୁହଁ। ମୁଁ ତମର ମନର ଅବସ୍ଥା ବି ବୁଝିପାରୁଛି, କିନ୍ତୁ ଧାରା, ତମର ଇଚ୍ଛା ଥାଉ କି ନଥାଉ, ଏ ସତକୁ ତ ଆକ୍ସେପ୍ଟ କରିବାକୁ ପଡ଼ିବ ନା।
ନାଇଁ ଅମ୍ବର ସାର୍, ଏଇ ସତକୁ ମୁଁ କେବେ ବି ମାନି ନେଇପାରିବିନି। କାରଣ ମୋ ହୃଦୟ, ମୋ ଆତ୍ମା, ମୋ ମନ କେହି ବି ଏ କଥା ମାନିବା ପାଇଁ ରାଜି ନୁହନ୍ତି ଯେ ସିଏ ମୋ ମା। ତାହେଲେ ମୁଁ ତାଙ୍କୁ କେମିତି ଆକ୍ସେପ୍ଟ କରିନେବି? କୁହନ୍ତୁ, କୁହନ୍ତୁ ମତେ ଆପଣ।
ଆହା, କି ଥଣ୍ଡା ପାଣି! ଆଃ, କି ଆରାମ!
ଯେତେ ଥଣ୍ଡା ପାଣି ପିଇବା କଥା ପିଇ, ଯେତେ ଆରାମ କରିବା କଥା କର। ଏଇ ଏସ୍ ଆରାମ ତୋର ଅଳ୍ପ କିଛି ସମୟ ପାଇଁ। ମୋ ଘରେ ରହି ମୋ ସହିତ ଝଗଡ଼ା, ନଈ ଭିତରେ ରହି କୁମ୍ଭୀର ସହିତ କଳି କଲେ କ'ଣ ହୁଏ ସେଇ କଥା ମୁଁ ଭଲ ଭାବରେ ତତେ ବୁଝେଇଦେବି। ତୁ କ'ଣ ଭାବିଛୁ ସବୁ କିଛି ତୁ କରିବୁ ଆଉ ମୁଁ କିଛି କରିବିନି? ତୁ ଆଉ ଅଳ୍ପ ସମୟ ଅପେକ୍ଷା କର, ତାପରେ ଦେଖିବୁ ମୁଁ ତୋର କ'ଣ କରୁଛି। ଚୁଟକିରେ ତତେ ଏ ଘରୁ ଧକ୍କା ଦେଇ ବାହାର କରିଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।